କ'ଣ ଦେଖିବା ବର୍ତ୍ତମାନ? ଦେଖିବା ପିଲାମାନେ, ଉତ୍ତଳ ସେଟ୍ ବିଷୟରେ ଦେଖିବା। କ୍ଲାସ୍ 8ର ଜ୍ୟାମିତି। ଉତ୍ତଳ ସେଟ୍ ହେଲା। ଉତ୍ତଳ ସେଟ୍ କ'ଣ ଦେଖିବା? ଉତ୍ତଳ ସେଟ୍ ତାହେଲେ ଏତିକି ଜଣାପଡ଼ୁଛି, ଏଇଟା ଗୋଟେ ନିହାତି ସେଟ୍ ଗୋଟେ ହେଇଥିବ। ଉତ୍ତଳ ସେଟ୍ ମାନେ ଯେହେତୁ ସେଟ୍ ଶବ୍ଦଟା ରହିଛି, ତାହେଲେ ଜଣାପଡ଼ୁଛି ଗୋଟେ ସେଟ୍ ଯାହାର ନାମ ଦିଆହେଇଛି ଉତ୍ତଳ ସେଟ୍। ତାହେଲେ ଇଏ କିଏ ଭଳିଆ ସେଟ୍ ନା ବିନ୍ଦୁମାନଙ୍କର ସେଟ୍, ସଂଖ୍ୟାମାନଙ୍କର ସେଟ୍ ନୁହେଁ କି ଅନ୍ୟ କିଛି ବସ୍ତୁମାନଙ୍କର ସେଟ୍ ନୁହେଁ କି ବହିମାନଙ୍କର ସେଟ୍ ନୁହେଁ। କେମାନଙ୍କର ସେଟ୍ ନା ବିନ୍ଦୁମାନଙ୍କର ସେଟ୍। କ'ଣ ହେଇଥିବ ନା ଡେଫିନେସନ୍ କ'ଣ ଦିଆହେଉଛି? ଉତ୍ତଳ ସେଟ୍ କାହାକୁ କହିବା ନା କୁହାହେଉଛି ଯେ ସେଟ୍ ଏସ୍ ର ଯେକୌଣସି ଦୁଇଟା ବିନ୍ଦୁ। ହଁ, ଗୋଟେ କେତେଟା କ'ଣ ନିଆଯାଇଛି ନା ଆମେ ନେଇଛି ଏମିତି ଗୁଡ଼ାଏ ବିନ୍ଦୁମାନଙ୍କର ସେଟ୍ ନେଇଛେ, ହେଲା। ଗୋଟେ ସମତଳରେ ହେଇପାରେ, ସରଳରେଖାରେ ଆମେ ନେଇଛେ, ଯେ କହୁନା କାହିଁକି, ଆମେ ବିନ୍ଦୁମାନଙ୍କର ଗୋଟେ ସେଟ୍ ନେଲେ। କ'ଣ ନେଲେ ନା ଏସ୍ ନେଲେ, ହେଲା। କ'ଣ ନେଲେ? ଏସ୍ ନେଲେ, ହେଲା। ସେ କହୁଛୁ ଯେ ବିନ୍ଦୁମାନଙ୍କର ସେଟ୍ ଗୋଟେ ଏସ୍ ନେଇକି, ଏସ୍ଟା କ'ଣ ହେଲା? ବିନ୍ଦୁମାନଙ୍କର ସେଟ୍ ହେଲା। କେମିତି ଲେଖିବା? ଏସ୍ଟା ନାଁ ଦେଇଦେବା A1, ଏଠି A2, A3, ଏଭଳିଆ ସବୁ ନାଁ ଦେଇଦେବା। କେମିତି ହେବ ନା A1, A2, ହେଲା। ତ ସେଟ୍ ଯଦି ହୁଏ, ବିନ୍ଦୁମାନଙ୍କର ସେଟ୍ ଯଦି ହୁଏ, ତାହେଲେ ଯେକୌଣସି ଦୁଇଟା ବିନ୍ଦୁକୁ ନେବା। ଡେଫିନେସନ୍ ଦେଇଛି ପିଲାମାନେ, ଦୁଇଟା ବିନ୍ଦୁ ଏ ବି ନେବା, ଯେକୌଣସି ଦୁଇଟା ବିନ୍ଦୁ ନେବା। ମନେ କରାଯାଉ ଏଇଟା ଏ ନେଲେ, ଏଇଟା ଗୋଟେ ବି ନେଲେ, ଯେକୌଣସି ଦୁଇଟା ବିନ୍ଦୁ ହେଲା। ଏଇଟା ଏ ବି ଦ୍ୱାରା ରେଫର କରାଯାଇଛି, ମାନେ ଅତି ସାଧା ଭାଷାରେ ଯେକୌଣସି ଦୁଇଟା ବିନ୍ଦୁ, ଦୁଇଟା ବିନ୍ଦୁକୁ ନେଇକି ଯଦି ଆମେ ଟାଣିବା ରେଖାଖଣ୍ଡ, ମନେ କରାଯାଉ A1, ଏଠି ଦେଇଦେବା A100 ଦେଇଦେବା, ହେଲା। ଏଠି ଆମେ କ'ଣ କରିବା? ଯୋଡ଼ିଦେଲେ, ଟିକେ ବଙ୍କା ହେଇଯାଇଛି, ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଏଇଠି ବିନ୍ଦୁ, ତାହେଲେ A1 A100 ଆମେ ଯୋଡ଼ିଦେଲେ। ଯୋଡ଼ିଦେଲା ପରେ ଯେ ରେଖାଖଣ୍ଡଟା ଆସିଲା, ଗୋଟେ ରେଖାଖଣ୍ଡ ଆସିବ, ଦୁଇଟା ବିନ୍ଦୁ ଦେଇକି ଆମେ ଯୋଡ଼ିଦେଲା ମାନେ ଗୋଟେ ରେଖାଖଣ୍ଡ ଆସିବ। ଯେ ରେଖାଖଣ୍ଡଟା ଆସିଲା, ସେଇ ରେଖାଖଣ୍ଡର ପ୍ରତ୍ୟେକ ବିନ୍ଦୁ, ରେଖାଖଣ୍ଡଟା କେମାନଙ୍କୁ ନେଇ ତିଆରି? ବିନ୍ଦୁମାନଙ୍କୁ ନେଇକି, ଅସଂଖ୍ୟ ବିନ୍ଦୁ। ପ୍ରତ୍ୟେକ ବିନ୍ଦୁଟା ଯଦି ଏଇ ସେଟ୍ରେ ଅନ୍ତର୍ଭୁକ୍ତ ହୁଏ, ତାମାନେ ପ୍ରତ୍ୟେକ ବିନ୍ଦୁଟା ଯଦି ଏ ସେଟ୍ରେ ଗୋଟେ ଗୋଟେ ଉପାଦାନ ହୋଇଥାଏ, ତାହେଲେ ଆମେ କ'ଣ କହିବା? ଏସ୍ଟାକୁ କ'ଣ କହିବା? ଉତ୍ତଳ ସେଟ୍ କହିବା। ଖାଲି A1 A100 ପାଇଁ ନୁହେଁ, ଯେକୌଣସି ଦୁଇଟା ବିନ୍ଦୁ, ଆମେ ଯେକୌଣସି ଦୁଇଟା ବିନ୍ଦୁ ଏଠି ନେଇପାରିବା, ଏମିତି ନେଇପାରିବା, ଏମିତି ନେବା, ପୁଣି ଏନିୱେ ଯେ ସବୁ ଯେତେ ଯେତେ ହେଇପାରିବ, ଯେତେ ଯେତେ ମାନେ କ'ଣ ପସିବଲ୍ ହେଇପାରିବ, ଦୁଇଟା ବିନ୍ଦୁକୁ ନେଇକି ଆମେ ଯୋଡ଼ିବା, ରେଖାଖଣ୍ଡ କରିବା। ସେଇ ରେଖାଖଣ୍ଡର ଯଦି ପ୍ରତ୍ୟେକ ବିନ୍ଦୁଟା ଏଇ ଏ ସେଟ୍ରେ ଅନ୍ତର୍ଭୁକ୍ତ ହୁଏ, ମାନେ ଏସ୍ରେ ଯଦି ରୁହେ, ହେଲା, ତାହେଲେ ଆମେ କ'ଣ କହିବା? ସେତେବେଳେ ପୁରା ଟେଷ୍ଟ କରିସାରିଲା ପରେ ଆମେ କ'ଣ କହିବା? ଏସ୍ଟାକୁ କ'ଣ କହିବା? ଉତ୍ତଳ ସେଟ୍ କହିବା। ଗୋଟେ ଉଦାହରଣ ନେବା, ସହଜରେ ବୁଝିପାରିବ। ଦେଖ କେମିତି ହେଉଛି। ମନେ କରାଯାଉ ମୁଁ ନେଲି କ'ଣ ନେଲି? BOC କୋଣଟା ନେଲି, ହେଲା। BOC କୋଣ ନେଲି। ତ ଏଇ ଆମେ ଏଇ ଯେଉଁ କୋଣଟା ନେଲେ, ଏଥିରେ ଦେଖ, ମୁଁ ଯେକୌଣସି ବର୍ତ୍ତମାନ କ'ଣ କରିବା ନା ଯେକୌଣସି ଦୁଇଟା ବିନ୍ଦୁ ନେବା, ହେଲା। BOC କୋଣ, BOC କୋଣ ବର୍ତ୍ତମାନ ଦେଖିବା ସିମ୍ପଲରେ କାହାକୁ ନେଇ ତିଆରି ନା ଅବିରଶ୍ମି, ଅବିରଶ୍ମି ୟୁନିୟନ OC ରଶ୍ମି, ହେଲା। ଅବିରଶ୍ମି OC ରଶ୍ମିର ୟୁନିୟନ।
ଅର୍ଥାତ୍ ୟୁନିୟନ ମାନେ କ'ଣ? ତାମାନେ କ'ଣ ଫେଣ୍ଟି ଫୁଟା ଦେଲେ ତାମାନେ ନୁହେଁ, ଅର୍ଥାତ୍ ଏ ବିନ୍ଦୁ ଏ ବିନ୍ଦୁ ମାନଙ୍କର ଟୋଟାଲ ସମାହାରଟାକୁ ଆମେ କ'ଣ କହିବା? ଗୋଟେ କୋଣ କହିବା। ତ ଏଇ କୋଣରେ ଆମେ ଯେକୌଣସି ଦୁଇଟା ବର୍ତ୍ତମାନ ଦେଖିବା, ଏଇ ଯେଉଁ ଚିତ୍ରଟା, ଏଇଟା କାହାର ଚିତ୍ର ନା ଗୋଟେ କୋଣର ଚିତ୍ର। ଯଦି ମୁଁ କହିବି ଏଇଟା କାହାର ଚିତ୍ର? କାହାର ଚିତ୍ର? ମାଛର ଚିତ୍ର, ଭେରି ସିମ୍ପଲ। ସେମିତି ଏଇଟା କାହାର ଚିତ୍ର ନା କୋଣର ଚିତ୍ର। ତ ଏଇଠି ଆମେ ଯେକୌଣସି ଦୁଇଟା ବିନ୍ଦୁ ନେବା, ଏଇଟା ଗୋଟେ ବିନ୍ଦୁ ନେବା, ଏଇଟା ଗୋଟେ ବିନ୍ଦୁ ନେବା, ନାଁ ଦେଇଦେବା PQ, ଯୋଡ଼ିଦେବା। ଏଇ ଯୋଡ଼ି ଦେଲା ପରେ PQ ରେଖାଖଣ୍ଡର ପ୍ରତ୍ୟେକ ବିନ୍ଦୁଟା ଏଇ କୋଣରେ ଅନ୍ତର୍ଭୁକ୍ତ ହେବ କି ଆମେ ଦେଖିବା। ପିଟା ଏଇ ଚିତ୍ରରେ ଅଛି ନା ନାହିଁ? ଅଛି। ଆଚ୍ଛା, ଏଇ ବିନ୍ଦୁଟା ଅଛି କି ନାହିଁ? ଏ ବିନ୍ଦୁଟା ଅଛି କି ନାହିଁ? ଏ ବିନ୍ଦୁ ନାହିଁ, ଏଇ ବିନ୍ଦୁ ନାହିଁ, ଏଇ ବିନ୍ଦୁ ନାହିଁ। ଆଚ୍ଛା, କ୍ୟୁ ବିନ୍ଦୁଟା ଅଛି, ହେଲା, କ୍ୟୁ ବିନ୍ଦୁଟା ରହୁଛି। ତେଣୁ ଏଟାକୁ ଆମେ ବର୍ତ୍ତମାନ PQ ରେଖାଖଣ୍ଡର ପ୍ରତ୍ୟେକ ବିନ୍ଦୁ ରହିଲା ନାହିଁ, ତେଣୁ ଆଉ ଅଧିକା ଟେଷ୍ଟ କରିବା ଦରକାର ନାହିଁ ଯେ ଏଇଟା ଉତ୍ତଳ ସେଟ୍ ହେବ କି ନାହିଁ। ଆମେ ଗୋଟେ ଫେଲୁଅର୍ ହେଲେ ମାନେ ଆଉ ଅଧିକା ଟେଷ୍ଟ କରିବା ଦରକାର ନାହିଁ। ବର୍ତ୍ତମାନ ଏଇଟା ଉତ୍ତଳ ସେଟ୍ ନୁହେଁ, ହେଲା, ଏଟାକୁ ଉତ୍ତଳ ସେଟ୍ କହିପାରିବା ନାହିଁ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଉଛି, ଦେଖ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ 2 ନେବା। ଏଇଟା ଏକ୍ଜାମ୍ପଲ୍ 1 ନେଲେ, ଏକ୍ଜାମ୍ପଲ୍ 2 ନେବା। ଦେଖିବା ଯେ ଏଇଟା ମନେ କରାଯାଉ ନେଲେ AB ରେଖାଖଣ୍ଡ ନେଲେ, ହେଲା। ଏଇଟା ବର୍ତ୍ତମାନ ଦେଖିବା ଯେ ଏଇ ରେଖାଖଣ୍ଡଟା ଯେଉଁ ବିନ୍ଦୁମାନଙ୍କୁ ନେଇକି ତିଆରି ହେଇଛି, ଗୋଟେ କ'ଣ ଗୋଟେ ଲାଇନ୍, ଗୋଟେ ସରଳରେଖାରେ ଅବସ୍ଥିତ ସମସ୍ତେ ହେବେ ପ୍ରତ୍ୟେକ ବିନ୍ଦୁ। ଆଚ୍ଛା, ଏଠି ସିନା ଏପଟ ସେପଟ ହେଉଥିଲା, ଏଠି ଗୋଟେ ସରଳରେଖାର କଥା ଆସୁଛି ବର୍ତ୍ତମାନ। ଏଇ ବିନ୍ଦୁଟା, ଏଇ ଯେଉଁ ସେଟ୍ଟା, ଏଇ ରେଖାଖଣ୍ଡଟା, AB ରେଖାଖଣ୍ଡଟା, ଏଇଟା ଉତ୍ତଳ ସେଟ୍ ହେବ କି ନାହିଁ ଟେଷ୍ଟ କରିବା। ଦେଖିବା, ଯେକୌଣସି ଦୁଇଟା ବିନ୍ଦୁ ନେବା, ଏଇଠି ଗୋଟେ ନେବା PQ, ହେଲା, ଏଇଟାକୁ ଯୋଡ଼ିଦେଲେ, ଯୋଡ଼ା ତ ହେଇଛି, ହେଲା। ତ ଆମେ ଏଇ PQ ରେଖାଖଣ୍ଡର ପ୍ରତ୍ୟେକ ବିନ୍ଦୁ ଆମେ ଦେଖିବା ଯେ AB ରେଖାଖଣ୍ଡ ଭିତରେ ଅଛି ନା ବାହାରେ ଅଛି। ପିଟା ରହିଛି, ଏଇ ବିନ୍ଦୁ ଅଛି, ତାପରେ ବିନ୍ଦୁ ଅଛି, ତାପରେ ବିନ୍ଦୁ ଅଛି, ତାପରେ ଅଛି, ଅସଂଖ୍ୟ ବିନ୍ଦୁ ଯାକ ଅଛି, କ୍ୟୁ ବିନ୍ଦୁ ବି ରହିଛି। ପ୍ରତ୍ୟେକ ବିନ୍ଦୁ ଯାକ AB ରେଖାଖଣ୍ଡରେ ଅଛି କି ନାହିଁ। ତେଣୁ ଆମେ କ'ଣ କହିପାରିବା? କ'ଣ କହିପାରିବା ଯେ ଏଠି ବର୍ତ୍ତମାନ PQରେ ହେଇଗଲା, PQ ରେଖାଖଣ୍ଡର ପ୍ରତ୍ୟେକ ବିନ୍ଦୁ ରହିଗଲା। ବର୍ତ୍ତମାନ ଆଉ ପୁଣି ଅନ୍ୟ ଜାଗାରେ ଟେଷ୍ଟ କରିବା, ଏଠି ଟେଷ୍ଟ କରିବା, ଏମ୍ ଆଉ ଗୋଟେ ଏନ୍, ଏଠି ଟେଷ୍ଟ କରିବା, ହେଲା, ଏଠି ଟେଷ୍ଟ କରିବା। ଏଇରକମ ରାଣ୍ଡାମଲି ଯେତେ ହେଇପାରିବ ଟେଷ୍ଟ କରିବା। ଟେଷ୍ଟ କରିକି କ'ଣ ଦେଖିବା ଯେ ପ୍ରକୃତରେ ଯୋଡ଼ିଲା ପରେ ପ୍ରତ୍ୟେକ ବିନ୍ଦୁ ତା ଭିତରେ ରହୁଛି କି ନାହିଁ, ହେଲା। ବହୁତ କଲା ପରେ ତୁମେ ଜାଣିପାରିବ, ଅଭିଜ୍ଞତା ହେଇଯିବ ଯେ କିଏଟା ଉତ୍ତଳ ସେଟ୍ ହେଉଛି, କିଏଟା ଉତ୍ତଳ ସେଟ୍ ହେଉ ନାହିଁ। କିନ୍ତୁ ପ୍ରାଥମିକ ଭାବରେ ତୁମକୁ ଟେଷ୍ଟ କରତେ ପଡ଼ିବ, ତୁମକୁ ଜାଣିବା ପାଇଁ ପଡ଼ିବ ଯେ ବହୁତ କେମିତି ଟେଷ୍ଟ କରିକି ବାହାର କରିବା, ହେଲା। ତେଣୁ ଲାଷ୍ଟ ଦେଖିବ କ'ଣ ପାଇବା, ସିଦ୍ଧାନ୍ତ କ'ଣ ବାକି ପାଇପାରିବା ନାଇଁ, ରେଖାଖଣ୍ଡ AB ରେଖାଖଣ୍ଡ ଗୋଟିଏ ଉତ୍ତଳ ସେଟ୍, ହେଲା। ଅର୍ଥାତ୍ ଆମେ ଜେନେରାଲି ଆମେ କହିପାରିବା ରେଖାଖଣ୍ଡ, ହଁ, ଏକ ଉତ୍ତଳ କ'ଣ ସେଟ୍, ହେଲା। ଏବଂ କୋଣ ଏକ ଉତ୍ତଳ ସେଟ୍ ନୁହେଁ, ଏଠି ଲେଖିପାରିବା କୋଣ ଏକ ଉତ୍ତଳ ସେଟ୍ ନୁହେଁ, ହେଲା। ତେଣୁ ତ ଆମେ ଦେଖିବା ବର୍ତ୍ତମାନ ପୁଣି ଆଉ ଗୋଟେ ଟେଷ୍ଟ କରିବା, ଏକ୍ଜାମ୍ପଲ୍ 3 ନେବା। ଏକ୍ଜାମ୍ପଲ୍ 3ରେ ନେବା ସମତଳଟା ହେଉଛି କି ନାହିଁ ଦେଖିବା, ସମତଳ କଥାଟା ହେଉଛି କି ନାହିଁ ଦେଖିବା। ସମତଳ ଯେକୌଣସି ଏଇଟା ତ ସମତଳ ନୁହେଁ, ସମତଳର ଗୋଟେ ପାର୍ଟ, ତ ୟା ଭିତରେ ଆମେ ଟେଷ୍ଟ କରିବା, ଏଇଟା ଗୋଟେକୁ ନେଇକି ଆମେ ଟେଷ୍ଟ କରିପାରିବା ନାହିଁ। ଏଇ ପର୍ସନଟାକୁ ଆମେ ନେଇକି ବର୍ତ୍ତମାନ ଟେଷ୍ଟ କରିବା। ଏଇଟା ଯେହେତୁ ସମତଳର ଗୋଟେ ଅଂଶ, ଏଇଟାକୁ ନେଇକି ଦେଖିବା।
ଏ ବି ଗୋଟେ, ଏ ଗୋଟେ ନେଲେ, ବି ଗୋଟେ ନେଲେ, ହେଲା। ଏଟା ସମତଳରେ ଅବସ୍ଥିତ, ହେଲା, ଅସୀମ ଦିଗକୁ ଯାଇଛି। ମୁଁ କହିଦେଇଛି ସମତଳ ମାନେ ଅସୀମ ଦିଗର କଥା। ଏଟା ବି ତା ଭିତରେ ଅଛି, ବିଟା ବି ତାରି ଭିତରେ ଅଛି। ବର୍ତ୍ତମାନ ଯୋଡ଼ିବା। ତାହେଲେ ଏଇ ଏ ବି ରେଖାଖଣ୍ଡର ପ୍ରତ୍ୟେକ ବିନ୍ଦୁ ସମତଳରେ ଅବସ୍ଥିତ ହେବ କି ନାହିଁ? ହେବ, ହେଲା। ଏଟା ରହିବ, ବିଟା ରହିବ, ସିଟା ରହିବ, ଏମିତି ସବୁ, ସରି, ଏ ରହିବ, ତାପରେ ବିନ୍ଦୁ ପାଖ ରହିବ। ଇଏ ଯେତେ ବିନ୍ଦୁ ସବୁ କ'ଣ ରହିବେ ନା ସେଇ ସମତଳରେ ରହିବେ। କିଏ ସମତଳରେ? ଏ ବି ବିନ୍ଦୁ ଯେ ସମତଳରେ ଅବସ୍ଥିତ, ଯୋଡ଼ିଦେଲା ପରେ ବି ସେଇ ତା ମଧ୍ୟରେ ଯେତେ ବିନ୍ଦୁ ଅଛି ତା ଭିତରେ ରହିବେ। ତେଣୁ ଆମେ କ'ଣ କରିବା? ଏ ପୁଣି ରାଣ୍ଡାମଲି ପୁଣି ଟେଷ୍ଟ କରିବା। ଆଉ ଦୁଇଟା, ଯେକୌଣସି ଦୁଇଟା ବିନ୍ଦୁ ନେବା, ଏ ବାଟେ ଟେଷ୍ଟ କରିବା, ଏ ବାଟେ ଟେଷ୍ଟ କରିବା, ଏ ବାଟେ ଟେଷ୍ଟ କରିବା, ଦୁଇଟା ବିନ୍ଦୁ ନେଇ ହେଲା। ଏମିତି ଯଦି ଅସୀମ ସଂଖ୍ୟକ ଆମେ ଟେଷ୍ଟ କରିବା, ଆମର ଟେଷ୍ଟଟା ଯଦି ଅସୀମ ସଂଖ୍ୟକ ହୁଏ, ଫାଇନାଲି ଗୋଟେ ସିଦ୍ଧାନ୍ତ ବାକ୍ୟ ପାଇବା। ଗୁଡ଼ାଏ ରାଣ୍ଡାମଲି ଆମେ ଟେଷ୍ଟ କଲା ପରେ ଆମେ କ'ଣ କରୁ ନା ଗୋଟେ ସିଦ୍ଧାନ୍ତ ବାକ୍ୟ ଆମେ ବାହାର କରୁ। ତୁମେ ଜାଣିଥିବ, ବିଜ୍ଞାନରେ ପଢ଼ିଥିବ ସିଦ୍ଧାନ୍ତ ବାକ୍ୟ, କନକ୍ଲୁଜନ୍ ହେଲା। ଲାଷ୍ଟ କନକ୍ଲୁଜନ୍ କ'ଣ କରିବା ନା ସମତଳ ଗୋଟେ ହେଉଛି ଉତ୍ତଳ ସେଟ୍, ହେଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କଥା ବି ଆମେ ଆଲୋଚନା କରିବା। ଆଉ ଗୋଟେ ଉଦାହରଣ ନେବା, ସହଜରେ ବୁଝି ହେବ। ବୃତ୍ତଟା ହେଉଛି କି ନାହିଁ ଦେଖିବା। ବୃତ୍ତଟା ଉତ୍ତଳ ସେଟ୍ ହେବ କି ନାହିଁ ଦେଖିବା। ଏଇଟା ଗୋଟେ ନାଁ ଦେଇ, ଏଇଟା ହେଲା କାହାର ଚିତ୍ର ନା ବୃତ୍ତର ଚିତ୍ର, ହେଲା। ଏଇଟା ବୃତ୍ତ ଚିତ୍ର। ଏଇ ବିନ୍ଦୁଆକ ସବୁ ନେଇଛେ ଆମେ, କିଭଳିଆ ନେଇଛେ ନା ଗୋଟେ ଫିକ୍ସ ବିନ୍ଦୁରୁ, ଗୋଟେ ବିନ୍ଦୁରୁ ସମ ଦୂରରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍ଟାକୁ ଆମେ କହିବା ବୃତ୍ତ। ଏଇ ଚିତ୍ରଟାକୁ ଆମେ ଏଇ ଯେଉଁ ଚିତ୍ରଟା ବିନ୍ଦୁମାନଙ୍କର ହେଇଛି, ସେଟ୍ ହେଇଛି, ସେଇଟା କହିବା ବୃତ୍ତ। ତ ଏଠି ଯେକୌଣସି ଦୁଇଟା ବିନ୍ଦୁ ନେବା, ଏ ଗୋଟେ ନେବା, ଏଠି ଗୋଟେ ବି ବିନ୍ଦୁ ଗୋଟେ ନେବା, ନେଇକି ଯୋଡ଼ିବା, ହେଲା। ଯୋଡ଼ିଲା ପରେ ଦେଖିବା ଏ ବିନ୍ଦୁଟା ବୃତ୍ତରେ ଅଛି, ତାପରେ ବିନ୍ଦୁ ଅଛି କି ନାହିଁ, ୟା ପରେ ଅଛି କି ନାହିଁ, ଏସବୁ ନାହିଁ, ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ, ବିଟା ଅଛି, ହେଲା। ତେଣୁ ଏଇଟା ବୃତ୍ତ, ତେଣୁ ବୃତ୍ତଟା ଆମେ ଉତ୍ତଳ ସେଟ୍ କହିପାରିବା ନାହିଁ, ବୁଝିଲା। ତ ଆଉ ଅଧିକା ଟେଷ୍ଟ କରିବା ଦରକାର ନାହିଁ। ତେଣୁ ଆମେ ସହଜରେ ଜାଣିଗଲେ ସେ ବୃତ୍ତଟା ଉତ୍ତଳ ସେଟ୍ ନୁହେଁ। ଅନ୍ୟାନ୍ୟ ବିଷୟରେ ଆଲୋଚନା ନେକ୍ସଟ ଟାଇମ୍ରେ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏବଂ ଯଦି ଡାଉଟ୍ କିଛି ହୋଇଥାଏ କମେଣ୍ଟ ବକ୍ସରେ ଯାଇ ଲେଖିବ। ଆଉ okay, thank you very much, bye.